ରିଆଲିଟି ଶୋ ଆମେରିକା ଗଟ୍ସ ଟ୍ୟାଲେଣ୍ଟରେ କିମିଆ କରୁଛନ୍ତି ଜଣେ ଓଡ଼ିଆ ପୁଅ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ସୁମନ୍ତ ନିଜର ନୃତ୍ୟ କଳାର ଜଲୱା ଦେଖାଇ ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ତେବେ ଆମେରିକା ଗଟ୍ସ ଟ୍ୟାଲେଣ୍ଟର କ୍ୱାର୍ଟର ଏବଂ ସେମିଫାଇନାଲରେ ହିପ୍ହପ୍ ଏବଂ ସାଲସା ଡ୍ୟାନ୍ସ ପ୍ରଦର୍ଶନ କରି ଫାଇନାଲକୁ ଯାଇଛନ୍ତି ସୁମନ୍ତ। କୋଲକାତାର ତାଙ୍କର ପୁରୁଣା ପାର୍ଟନର ସୋନାଲିଙ୍କ ସହ ମିଶି ସୁମନ୍ତ ସଫଳତା ପାଇଁ ଚାଲିଛନ୍ତି ଏବଂ 2012ରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଚମ୍ପିଆନ୍ ହୋଇଥିଲେ ସୁମନ୍ତ ସୋନାଲି ଯୋଡ଼ି। ତା ପରଠୁ ଆଉ ଉଭୟେ ପଛକୁ ଚାହିଁନାହାନ୍ତି। ଏବେ ଅନ୍ତର୍ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ରିଆଲିଟି ଶୋ ଆମେରିକା ଗଟ୍ସ ଟ୍ୟାଲେଣ୍ଟରେ ସୁମନ୍ତ ସୋନାଲି ଯୋଡ଼ି ଚର୍ଚ୍ଚାରେ। ତେବେ ଆଗକୁ ଯିବାକୁ ହେଲେ କେବଳ ଆମେରିକାରେ ରହୁଥିବା ବ୍ୟକ୍ତି ହିଁ ଭୋଟିଂ କରିପାରିବେ। ତେଣୁ ଆଗାମୀ ଏପିସୋଡରେ ସେମାନଙ୍କର ପରଫର୍ମାନ୍ସକୁ ଦେଖି ଆମେରିକାରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟଙ୍କୁ ଭୋଟିଂ କରିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ଆମେ ଭାବିନଥିଲୁ ଏମିତି ପରା ଗୋଟେ ପୁଅର ଗୋଟେ ଡ୍ରିମ୍ ଅଛି ଇତେ ମାନେ ଆମେରିକା ଗଟ୍ ଟ୍ୟାଲେଣ୍ଟରେ ସେ ଷ୍ଟେଜ୍ରେ ପରଫର୍ମ କରିବ ବୋଲିକି, ସେ ଫାଇନାଲ୍କୁ ଆସିବ ବୋଲିକି ଆମେ ଭାବିନଥିଲୁ। ଏବେ ସେ ଫାଇନାଲ୍କୁ ଆସିଲା, ଏ ତ ବହୁତ ମନ ଖୁସିରେ ଅଛୁ ଆମେ।
ଯେତିକି ଓଡ଼ିଆ ଭାଇମାନେ ଆମେରିକାରେ ଅଛନ୍ତି ଆଉ ତେଲୁଗୁ ଭାଇମାନେ ଆମେରିକାରେ ରହୁଛନ୍ତି ଆଉ ସମସ୍ତେ ଇଣ୍ଡିଆନ୍ସ ଯେତିକି ରହୁଛନ୍ତି ଆମେରିକାରେ, ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି ମୁଁ ଜାଣିଛି। ଆଉ ଏବେ ବି ଆଗେ ବି ସେମାନେ ସାହାଯ୍ୟ କରିବେ ଆଉ ସୁମନ୍ତକୁ ଆଗେ ନେବା ପାଇଁ ସେମାନେ ବି ଚେଷ୍ଟା କରିବେ ମୁଁ ଭାବୁଛି।